ବର୍ତ୍ତମାନ ଘନୀଭୂତ ହେବା ଲାଗିଛି, ଭୟଙ୍କର ରୂପ ଧାରଣ କରିଛି ବାତ୍ୟା ଫନି, ସାମୁଦ୍ରିକ ଝଡ଼ ଫନି। ସେଥିପାଇଁ କି ଗୋଟେ ପ୍ରକାର ସବୁ ପ୍ରକାର ସଜାଗ ରହିଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତି ମଧ୍ୟ କରାଯାଉଛି। ଗୋପାଳପୁର ଚିତ୍ର ବର୍ତ୍ତମାନ ମଧ୍ୟ ଦେଖୁଥିଲେ, ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ରିପୋର୍ଟ କୁହାଯାଉଛି, ଯଦି ରିପୋର୍ଟ ଉପରେ ନଜର ପକାଇବା, ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବାର ଯାହା ସୂଚନା ରହିଛି ଏବଂ ପୁରୀରେ ପାଖାପାଖି 1,44,481 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଗଞ୍ଜାମରେ 1,95,930 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଖୋର୍ଦ୍ଧାରୁ 1,08,761 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଥିବାବେଳେ କଟକରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା କରାଯାଇଛି ଏବଂ ସବୁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ ଯେଉଁ କରାଯାଇଛି, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ଅବସ୍ଥାରେ ରହିପାରିବେ ଏବଂ ସେଥିପାଇଁ କି ତାଙ୍କ ପାଖରେ ରିଲିଫ ସାମଗ୍ରୀ କିଭଳି ଭାବରେ ପହଞ୍ଚି ପାରିବ, ରାଜ୍ୟ ସରକାର ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି ଏବଂ ସବୁ ଜିଲ୍ଲାକୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପାଖାପାଖି 11 ଆଇଏଏସ୍ ଏବଂ 12 ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ 19ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେହେତୁ ଆସନ୍ତାକାଲି ହିଁ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଫନି ଏବଂ କୁହାଯାଉଛି କି ଆଜିଠାରୁ ହିଁ ବର୍ଷା ହେବ ଏବଂ 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯଦିଓ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ କୁହାଯାଉଛି ଗୋପାଳପୁର ଏବଂ ଚାନ୍ଦବାଲି ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ ଫନି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ତାର ବେଗ ପାଖାପାଖି 170ରୁ 180 କିଲୋମିଟର ରହିବ ଏବଂ ଏହା 200 କିଲୋମିଟର ମଧ୍ୟ ଅତିକ୍ରମ କରିପାରେ। ସେଥିପାଇଁ କି ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, କାହିଁକିନା ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ରାଜ୍ୟ ସରକାର। ସେପଟେ ଶ୍ରୀମନ୍ଦିର ନୀଳଚକ୍ରରୁ ମଧ୍ୟ ଉଡ଼ିଗଲା ବାନା। ଫନି ପ୍ରଭାବରୁ ନୀଳଚକ୍ରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗତକାଲିଠାରୁ ଲମ୍ବା ବାନା ପରିବର୍ତ୍ତେ 5 ଫୁଟର ଗୋଟିଏ ମାତ୍ର ବାନା ବନ୍ଧାଯିବା ପାଇଁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଆଜି ସକାଳୁ ନୀଳଚକ୍ରରୁ ବାନାଟି କେଉଁଆଡ଼େ ଉଡ଼ିଯାଇଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ଆଉ ଗୋଟିଏ ବାନାକୁ ବନ୍ଧାଯିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବାନା ବନ୍ଧାଯିବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ବୋଲି ଜଣାପଡ଼ିଛି।